ଅବ୍ୟବସ୍ଥା ଘେରରେ ବାଲେଶ୍ଵର ଫକୀରମୋହନ ମେଡିକାଲ କଲେଜ। ଅସାଧୁମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ମେଡିକାଲ କଲେଜ। ମେଡିକାଲ କଲେଜର ପାଇଖାନାର ଅବ୍ୟବସ୍ଥା ସହିତ ମିଳୁଛି ଖାଲି ମଦ ବୋତଲ। ପାଇଖାନାରେ ଜଳୁନି ଆଲୁଅ ଏବଂ 3 ମାସ ହେବ ଲିଫ୍ଟ କରୁନି କାମ। ମେଡିକାଲ କଲେଜରେ ଅଚାନକ ପହଞ୍ଚି ପରିସ୍ଥିତି ଦେଖିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆଉ ଏମିତି ଅବ୍ୟବସ୍ଥା ଦେଖି ମେଡିକାଲରେ ଗର୍ଜିଲେ ସାଂସଦ ଷଡ଼ଙ୍ଗୀ। ବାଲେଶ୍ୱର ଅସ୍ଥିଶଲ୍ୟ ବିଭାଗ ଓ ଭେଷଜ ବିଭାଗର ଲିଫ୍ଟ ଦୀର୍ଘ 3 ମାସ ହେବ କାର୍ଯ୍ୟ କରୁନଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ଦୀର୍ଘଦିନ ବିତିଗଲା ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନଥିଲା, ଯାହାକୁ ନେଇ ଆଜି ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ ସାଂସଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଓ ସୁପରିଟେଣ୍ଡେଣ୍ଟ ମଧ୍ୟ ଅସ୍ଥିଶଲ୍ୟ ବିଭାଗରେ ପହଞ୍ଚିଥିଲେ। ତତ୍କ୍ଷଣାତ୍ ଲିଫ୍ଟ କାର୍ଯ୍ୟକ୍ଷମ କରିବାକୁ ମେଡିକାଲ ପରିଚାଳନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ୱାର୍ଡର ରୋଗୀମାନଙ୍କ ସହିତ ସୁବିଧା ଅସୁବିଧା ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ରେମୁଣା ବ୍ଲକ ଗଣ୍ଡରଦା ପଞ୍ଚାୟତର ସଞ୍ଜୟ କୁମାର ଦାସ ଗତ 12 ତାରିଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହେଉଥିଲେ। ଅସ୍ତ୍ରୋପଚାର ଓ ବିଭିନ୍ନ ପରୀକ୍ଷଣ ପାଇଁ ଲିଫ୍ଟର ଅସୁବିଧା ହେତୁ ସେ ସାଂସଦଙ୍କୁ ଏ ବିଷୟରେ ଜଣାଇଥିଲେ। କିନ୍ତୁ ଅସ୍ତ୍ରୋପଚାର କରିବା ପରିବର୍ତ୍ତେ ତାଙ୍କୁ ପ୍ଲାଷ୍ଟର କରି ଘରକୁ ଯିବା ପାଇଁ କହିଦେଇଥିଲେ। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ବିଷୟରେ ତଦନ୍ତ କରାଯିବ ଏବଂ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
এটা ଫ୍ଲାସ୍କ ନାହିଁ ଦେଖ। କୁହନ୍ତୁ, ମଦ ବୋତଲ ପଡ଼ିଛି।
ପଡ଼ିଛି, ହଁ, ବିୟର ପଡ଼ିଛି।
ଅଛି ନା ବିୟର ବୋତଲ ନା କାଢି?
ଅଛି।
ଅଛି।
ରଖାଯାଏ ଏଇଟା।
ତାଙ୍କ ସ୍ତ୍ରୀ ଖୋଜିବେ, ଯେହେତୁ ଲିଫ୍ଟ କାମ କରୁଛି, ତାଙ୍କ ସ୍ତ୍ରୀ ଖୋଜିବେ କିଏ ମତେ ସାହାଯ୍ୟ କରିବ ଆସ। ତାଙ୍କ ପାଖରେ ଲୋକ ନାହାନ୍ତି। ସେ ଷ୍ଟ୍ରେଚର ନେବେ ତଳକୁ, ଏକ୍ସରେ କରିବେ, ଆଣିବେ। ଏଇ ପରିସ୍ଥିତି। ତାଙ୍କୁ 13 ଦିନ ତଳେ କହିଲେ ଅପରେସନ ହବ। ଆଜି କହିଲେ ନା ଅପରେସନ ନାହିଁ, ପ୍ଲାଷ୍ଟର। ତାପରେ ବୁଝାଉଛନ୍ତି ସ୍ୱେଲିଂ ଥିଲା, ଅମୁକ ଥିଲା ସବୁ। ତାହେଲେ 5 ଡେ ପ୍ଲାଷ୍ଟର କରିଦେଲେ, ପ୍ଲାଷ୍ଟର କରି ପରେ ଏକ୍ସରେ କରିକି ଅପରେସନ କରିଦେବ ତାଙ୍କୁ। ଦି ଜଣ ପେସେଣ୍ଟ 13 ଦିନ। ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ। ଆପଣ ସରକାର ପଇସା ନଦେଲେ ମୁଁ ଦେବି। ମୁଁ ଆପ୍ରୁଭାଲ, ଆମେ ଏସବିଏସ୍ ରୁ ଆପ୍ରୁଭ କରିବୁ।
ପ୍ରାଇଭେଟ ଇଏରେ
ମୁଁ କହିଲି ଯେ ଆପଣ କାହିଁକି ଏଟା ଲାଗିନି? ପଠାଇଛି ଆପ୍ରୁଭାଲ କେତେ ମାସ?
ନା, ସେଟା ମେଡିସିନ।
ହଁ, ମେଡିସିନ ମୁଁ ବୁଲି ବୁଲି ଆସିଲି ତୋର ସବୁ। 4 ଲାଖ ହଉ, 40 ଲକ୍ଷ ହଉ, ମୁଁ କହିଲି ଆପଣ ଯଦି କରୁନାହାନ୍ତି, ନାଇଁ, ଆମେ ସାଙ୍କସନ କରିଦେବୁ, ଆପଣ କାଲି କିଣନ୍ତୁ, କାଲି ବ୍ୟବସ୍ଥା କରନ୍ତୁ। ମୁଁ ତ ଆଜି କାହାକୁ ଫୋନ ଲଗେଇଥିଲ?
You people have to manage. ତ ଏଟା କଣ ହେଇଛି ମତେ ଜଣାନ୍ତୁ, or else I will be very stringent. ମୁଁ ଏମିତି ଗୋଟେ ଜିନିଷ ଖୋଜୁଥିଲି। ଆପଣ ମତେ କନଫର୍ମ କରନ୍ତୁ, you are telling verbally patient ପାଖରେ କି ନାଇଁ ସିଏ ରହିବେ, ଏକ୍ସରେ ହବ, ତାପରେ ଯିବେ। ବଟ୍ ନାଉ ଯେତେବେଳେ ମୁଁ ନର୍ସିଂ ଷ୍ଟେସନକୁ ଆସିଲି, it has been ଏ ଯୋଉ ଆମର G Nandi, he has been discharged, condition is satisfactory, the paper is ready and MP sir is watching all these things. ଆପଣ ମତେ ଇମିଡିଏଟ ଦେଖିକି ମତେ କୁହନ୍ତୁ why it is slack. WhatsApp ରେ ଆଗ ଦେଖନ୍ତୁ। As general, ଶୁଣନ୍ତୁ, as general superintendent.
ଅଛି ପରା, ମୁଁ କହୁଛି with authority I said.
ନା, 3-4 ଦିନ ଭିତରେ ପେପରରେ କଣ ମିଛ ବାହାରୁଛି ନା?
ଛାଡ଼ିଦିଅ ପେପର, ପେପର କାହିଁ 3 ମାସ ଲିଫ୍ଟ କାହିଁ କାମ କରିବ?
ଜେନେରେଟେଡ୍ ହୁଏ ନା,